କେନ୍ଦୁଝର ଜିଲ୍ଲାରେ ହାତୀ ଉପଦ୍ରବ। ଦୀର୍ଘ 15 ଦିନ ଧରି ଜିଲ୍ଲାର ସଦର, ପାଟଣା ଓ ଚମ୍ପୁଆ ରେଞ୍ଜ ଅଞ୍ଚଳର ବିଭିନ୍ନ ଗାଁରେ ହାତୀପଲ ପଶି ଘର ଭାଙ୍ଗିବା ସହିତ ବ୍ୟାପକ ଧାନ ଫସଲ ଓ ପନିପରିବା ଚାଷ ନଷ୍ଟ କରୁଛନ୍ତି। ସେପଟେ ବନ ବିଭାଗ ଅଧିକାରୀ କହିଛନ୍ତି, କ୍ଷତିଗ୍ରସ୍ତ ଲୋକମାନଙ୍କୁ ସହାୟତା ଯୋଗାଇ ଦିଆଯାଉଛି।
କେନ୍ଦୁଝର ଜିଲ୍ଲାର ସଦର, ପାଟଣା ଓ ଚମ୍ପୁଆ ରେଞ୍ଜ ଅଞ୍ଚଳର ବିଭିନ୍ନ ଗାଁରେ ଲାଗି ରହିଛି ହାତୀ ଉପଦ୍ରବ। ଏ ହେଉଛି ହାତୀ ଭାଙ୍ଗିଥିବା ଘରର ଦୃଶ୍ୟ। ଦଳି ଚକଟି ଧାନ ଓ ପରିବା ଫସଲ ନଷ୍ଟ କରିଛି ହାତୀ। ସଦର ରେଞ୍ଜର ସରଧାପୁର ବଡ଼ଘାଟ ସାହିର ନରେନ୍ଦ୍ର ମୁଣ୍ଡାଙ୍କର 8 ପ୍ରାଣୀ କୁଟୁମ୍ବ 20 ଦିନ ଧରି ତମ୍ବୁ ତଳେ ଆଶ୍ରୟ ନେଇଛନ୍ତି। ହାତୀ ଉପଦ୍ରବକୁ ସହି ପାରୁନାହାନ୍ତି ଲୋକେ, ବିକଳ ହୋଇ କାନ୍ଦୁଛନ୍ତି। 27 ଟିକିଆ ହାତୀପଲ ନରେନ୍ଦ୍ରଙ୍କର 4 ବଖରା ଘର ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ଏହି ଗାଁରେ 27ଟି ପରିବାର ବାସ କରୁଥିବା ବେଳେ ହାତୀପଲ 4ଟି ଘର ଭାଙ୍ଗି ଦେଇଥିବାରୁ ଏହି ପରିବାର ଏବେ ବାସହୀନ ହୋଇପଡ଼ିଛନ୍ତି।
ଆମେ ତିନିଟା ମା ପୁଅ ହେଇକିରି ଶୋଇଥିଲେ ଆଜ୍ଞା। ମୁଁ ଯାଇକି ଚେତା ହେଇକିରି ଆଜ୍ଞା ମୋ ସ୍ୱାମୀକେ ଆଉ ଆମ ପୁଅ ପ୍ରଦୀପକେ କହିଲି, ଉଠ ବାପା, ଦେଖିବା ଆଜ୍ଞା, ଏତେ ବଡ଼ ବଡ଼ ଆସିଛନ୍ତି, କ'ଣ ଏମିତି ଶବ୍ଦ କରୁଛନ୍ତି, ଏମିତି କହିକିରି ଆଜ୍ଞା।
ସେଦିନ 2 ତାରିଖ ଦିନ ହାତୀ ଆସିଥିଲେ। ହାତୀ ଆସିକିରି ଭାଙ୍ଗି ଦେଇଛନ୍ତି ଘର ଦ୍ୱାର ସବୁ, ଚାଉଳ ପତ୍ର ଯାହା ଥିଲା ସବୁ ଖାଇଦେଉଛନ୍ତି। ବର୍ତ୍ତମାନ ଚଳିବା ପାଇଁ ଆମ ପାଖରେ କିଛି ନାହିଁ। ମୂଲ ମଜୁରୀ କରି ଆମେ ଏଇ ମାଟି ଘରେ ରହୁଥିଲୁ, ଚଳୁଥିଲୁ। ଆମେ ସରକାରକୁ ଅନୁରୋଧ କରୁଛୁ, ଏଇ ମାଟି ଘରେ ଆମକୁ ଆଉ ହାତୀ ଭାଙ୍ଗି ଦେଇଛନ୍ତି। ମୋ ସ୍ତ୍ରୀ ଚାଲି ଯାଇକିରି ଏଇ ଘରଟା ମୁଁ ଘରଟାକୁ ସଳକେଇଥିଲି, ହାତୀ ଆସିକି ଭାଙ୍ଗି ଦେଇଛନ୍ତି।
ଏକ ମାସ ମଧ୍ୟରେ ହାତୀପଲ ଜିଲ୍ଲାରେ 20ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଥିବା ଅଭିଯୋଗ ହେଉଛି। ସଦର, ପାଟଣା ପରେ ହାତୀପଲ ଏବେ ଚମ୍ପୁଆ ରେଞ୍ଜର ବିଭିନ୍ନ ଗାଁରେ ପଶି ବ୍ୟାପକ ଧାନ ଫସଲ ଓ ପନିପରିବା ଚାଷ ନଷ୍ଟ କରୁଛନ୍ତି। ଏବେ ଧାନ ଅମଳ ସମୟ ହୋଇଥିବାରୁ ହାତୀପଲଙ୍କ ଉପଦ୍ରବକୁ ନେଇ ଅତିଷ୍ଠ ଜାଲି ଗାଁର ଲୋକେ ବନ ବିଭାଗ ଗାଡ଼ିକୁ ଅଟକ ରଖିବା ସହ ବନ କର୍ମଚାରୀଙ୍କୁ ଘେରାଉ କରିଥିଲେ। ହାତୀପଲ 3ଟି ରେଞ୍ଜ ଅଞ୍ଚଳରେ ଚଳପ୍ରଚଳ କରୁଥିବାରୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବାକୁ ଚେଷ୍ଟା ଜାରି ରହିଥିବା ସହିତ କ୍ଷତିଗ୍ରସ୍ତ ଲୋକଙ୍କୁ ସହାୟତା ପ୍ରଦାନ କରାଯାଉଥିବା କହିଛନ୍ତି ବନ ବିଭାଗ ଅଧିକାରୀ।
ଆମେ ଆଜ୍ଞା ସେପଟେ ଟିକେ ଅଡ଼େଇ ଦେଇଥିଲୁ, ନଦୀ ବାହାରି ଯାଇଥିଲା ଆଜ୍ଞା। ତାପରେ ସେପଟୁ ଡୁମରିଆ ସଦର ବ୍ଲକର ସେପଟେ ଏପଟକୁ ଅଡ଼େଇ ଦେଲେ, ଆଉ ଅଡ଼େଇ ଦେଲା ପରେ ଆସିକିରି ଆଜ୍ଞା ଘର ଗୁଡ଼ା ଆକ୍ରମଣ କରିଦେଲେ। ଆଉ
ପାଟଣା ରେଞ୍ଜରେ ଏବଂ ଶ୍ରଦ୍ଧାପୁର ପାଖାପାଖି ପାଟଣା କେଉଁଝର ରେଞ୍ଜର ବର୍ଡ଼ରରେ 4ଟି ଘର, ସବସିକ୍ୱେଣ୍ଟଲି ପରେ 2ଟି ଘର, ଟୋଟାଲ୍ 6ଟି ଘର ଭାଙ୍ଗିଛନ୍ତି ଏବଂ ଏହାକୁ ମଧ୍ୟ ଆମେ ଅନୁକମ୍ପାରେ ତୁରନ୍ତ ତାଙ୍କୁ ଅନୁକମ୍ପା ରାଶି ଯୋଗାଇ ଦେବାର ବ୍ୟବସ୍ଥା କରୁଛୁ। ଲୋକମାନେ ଯେତେବେଳେ ଜଙ୍ଗଲର କରେ କରେ ବା ଫରେଷ୍ଟ ଫ୍ରିଞ୍ଜରେ ଯେଉଁ ସବୁ ଚାଷ କରିଛନ୍ତି, ଜେନେରାଲି ସେମାନେ ରାତିରେ ଜଙ୍ଗଲରୁ ବାହାରକୁ ବାହାରି ଆସିଲା ପରେ ସେ ଯେଉଁ ଧାନ ବିଲ ଗୁଡ଼ା ପଶି ଆସୁଛନ୍ତି, ସେତେବେଳେ ଆମ ଷ୍ଟାଫ୍ମାନେ ଅଛନ୍ତି, ଘୋଡ଼େଇ ଦେଉଛନ୍ତି। ତଥାପି ସେ ଯେଉଁ ଡ୍ୟାମେଜ୍ ଯାହା କରୁଛନ୍ତି ତାକୁ ତୁରନ୍ତ ଆମେ ଦିନ ସମୟରେ ତାକୁ ସର୍ଭେ କରି ଅନୁକମ୍ପାରେ ଆମେ ସାହାଯ୍ୟ ଯୋଗାଇ ଦେଉଛୁ।
27 ଟିକିଆ ହାତୀପଲଙ୍କର ଉତ୍ପାତ, ଆଉ ଏଇ ଉତ୍ପାତ ଫଳରେ ଗ୍ରାମବାସୀମାନେ ଏବେ ଆତଙ୍କିତ ଅବସ୍ଥାରେ। ପାଖାପାଖି 4ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଦେଇଥିବାରୁ ଘର ଭାଙ୍ଗିଥିବା ଲୋକମାନେ ଏବେ ଶୀତ ଦିନରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସରକାରଙ୍କ ପକ୍ଷରୁ ତାଙ୍କୁ ଏକ ଆବାସିକ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।